या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ପୂର୍ବବର୍ତ୍ତୀ ଗଣିତ କାଳାଂଶମାନଙ୍କରେ ଗୁଣନ ସମ୍ବନ୍ଧରେ ଆଲୋଚନା କରିସାରିଛେ। ଗୁଣନକୁ ସହଜ ପ୍ରଣାଳୀରେ କରିବା ପାଇଁ ଆମେ ଗୁଣନ ଖନ୍ଦା ମଧ୍ୟ ମନେ ରଖିଛେ। ଆଜି ଆମେ ଗୁଣନର ପରବର୍ତ୍ତୀ ପାଠ ସେଇ ସମ୍ବନ୍ଧରେ ଆଲୋଚନା କରିବା। ଆଚ୍ଛା, ଦେଖିଲ ପିଲେ, ମୋ ପାଖରେ କେତୋଟି ପେନସିଲ୍ ଅଛି? 8ଟି ପେନସିଲ୍। ଏହି 8ଟି ପେନସିଲ୍କୁ ମୁଁ 4 ଜଣ ଶିଶୁଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବି। କିପରି ବାଣ୍ଟିବି? ପ୍ରଥମେ ପ୍ରତ୍ୟେକ ଶିଶୁଙ୍କୁ ମୁଁ ଏକଟି କରି ପେନସିଲ୍ ଦେଲି। ତାହେଲେ ମୁଁ ମୋଟରେ କେତୋଟି ପେନସିଲ୍ ଦେଲି? 4ଟି ପେନସିଲ୍ ଦେଲି। ମୋ ପାଖରେ ଆହୁରି ପେନସିଲ୍ ଅଛି, ପୁଣି ବାଣ୍ଟିବି। ପ୍ରତ୍ୟେକ ପିଲାଙ୍କୁ ପୁଣି ଏକଟି କରି ପେନସିଲ୍ ଦେଲି। ତାହେଲେ ପୁଣି 4ଟି ପେନସିଲ୍ ଦେଲି। ମୋ ପାଖରେ ଆଉ ପେନସିଲ୍ ନାହିଁ। ତାହେଲେ ଚାରି ଚାରିଟି କରି ମୁଁ ଦୁଇଥର ପେନସିଲ୍କୁ ବାଣ୍ଟି ପାରିଲି। ପ୍ରତ୍ୟେକ ପିଲା 2ଟି କରି ପେନସିଲ୍ ପାଇଲେ। ଏହି କଥାକୁ ଅନ୍ୟ ପ୍ରକାରେ କହିଲେ, 8ଟି ପେନସିଲ୍କୁ 4 ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ 2ଟି ଲେଖାଏଁ ପେନସିଲ୍ ରହିବ। ସଂକ୍ଷେପରେ ଏହାକୁ 8 ହରଣ 4 ସମାନ 2 ବୋଲି କହିପାରିବା। ଏହା ହେଉଛି ଭାଗକ୍ରିୟା। ପିଲା, ଭାଗକ୍ରିୟାର ସଂକେତ ଆମେ ହରଣ ଚିହ୍ନ ମାଧ୍ୟମରେ ଦେଲୁ। ମଝିରେ ଯେଉଁ ଚିହ୍ନଟି ଦେଲି, ଏହା ହେଉଛି ହରଣ ଚିହ୍ନ। ଏହାକୁ ଗୁଣନ ଖନ୍ଦା ଆଧାରରେ ଆମେ ଏଭଳି କରୁ: 8 ହରଣ 4, 4 ଦୁଣେ 8। ଏଠାରେ 8ରୁ 8 ବିୟୋଗ କରି 0 ରହିଲା, ଅର୍ଥାତ୍ କୌଣସି ପେନସିଲ୍ ମୋ ପାଖରେ ବଳି ନଥିଲା। ଏଠାରେ 8କୁ ଭାଜ୍ୟ, 4କୁ ଭାଜକ, 2କୁ ଭାଗଫଳ ଓ 0କୁ ଭାଗ ଶେଷ ବୋଲି କୁହାଯାଏ। ତାହେଲେ ଆମେ ଜାଣିଲେ, କୌଣସି ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର କ୍ରମାନ୍ୱୟରେ ବିୟୋଗ ପ୍ରକ୍ରିୟାକୁ ଭାଗକ୍ରିୟା କୁହାଯାଏ। ଭାଗକ୍ରିୟାରେ ଥିବା ଚାରୋଟି ଶବ୍ଦ ସମ୍ବନ୍ଧରେ ଆମେ ଅବଗତ ହେଲେ: ଭାଜ୍ୟ, ଭାଜକ, ଭାଗଫଳ ଓ ଭାଗଶେଷ। ବର୍ତ୍ତମାନ ସେହି ଗୁଣନ ଖନ୍ଦା ଆଧାରରେ ଆମେ ଆଉ ଏକ ଭାଗକ୍ରିୟା କରିବା। 14 ହରଣ 4। ଏଠାରେ 14 ହେଉଛି ଭାଜ୍ୟ, 4 ହେଉଛି ଭାଜକ। ଗୁଣନ ଖନ୍ଦା ଆଧାରରେ ଆମେ କରିପାରିବା: 4 ତିରି 12, 14ରୁ 12 ଗଲେ 2। ଏଠାରେ ଭାଜ୍ୟ ହେଉଛି 14, ଭାଜକ ହେଉଛି 4, ଭାଗଫଳ ହେଉଛି 3 ଓ ଭାଗଶେଷ ହେଉଛି 2। ଆଚ୍ଛା ପିଲେ, ଲକ୍ଷ୍ୟ କଲ, 4କୁ 3ରେ ଗୁଣନ କରି 2 ଯୋଗ କଲେ ଆମେ କେତେ ପାଇବା? 14 ପାଇବା। 14 ହେଉଛି ଭାଜ୍ୟ। ତାହେଲେ ଭାଜ୍ୟ ନିର୍ଣ୍ଣୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏହା ହେଉଛି ଭାଜ୍ୟ ନିର୍ଣ୍ଣୟର ସୂତ୍ର। ଏହାକୁ ୟୁକ୍ଲିଡୀୟ ପଦ୍ଧତି ବୋଲି କୁହାଯାଏ। କୌଣସି ଭାଗକ୍ରିୟା ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଆମେ ଏହି ସୂତ୍ର ପ୍ରୟୋଗ କରୁ। ଏହି ସୂତ୍ର ଆଧାରରେ ଆମେ ଭାଜକ କିଭଳି ନିର୍ଣ୍ଣୟ କରିପାରିବା? ଭାଜ୍ୟରୁ ଭାଗଶେଷକୁ ବିୟୋଗ କରି ଆମେ ଭାଗଫଳ ସହିତ ଭାଗ କଲେ ଆମେ ଭାଜକ ପାଇବା। ତାହେଲେ ଭାଜକ ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଭାଗଫଳ ହେଉଛି ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ଭାଗଶେଷ ହେଉଛି ଭାଜ୍ୟ ଫେଡ଼ାଣ ଭାଜକ ଗୁଣନ ଭାଗଫଳ। ଏଇଥିରୁ ଆମେ ଜାଣିପାରିଲେ। ଆଚ୍ଛା ପିଲେ, ଆମେ ଯେଉଁ ଗୁଣନ ଖନ୍ଦା କରୁଥିଲେ, ଗୋଟିଏ ଗୁଣନ ଖନ୍ଦା ସହିତ ଦୁଇଟି ଭାଗକ୍ରିୟା ସଂଶ୍ଳିଷ୍ଟ, କାରଣ ଭାଗକ୍ରିୟା ଗୁଣନର ବିପରୀତ କାର୍ଯ୍ୟ ଅଟେ। 5କୁ 2ରେ ଗୁଣିଲେ ଆମେ 10 ପାଉ। 5 ଗୁଣନ 2 ସମାନ 10। ଏହାକୁ ବିପରୀତ ଅର୍ଥରେ ଆମେ ଲେଖିଲେ 10 ହରଣ 2 ସମାନ 5, 10 ହରଣ 5 ସମାନ 2। ଯେଉଁଠାରେ ଭାଗଶେଷ ଶୂନ ହୁଏ, ସେଠାରେ ଭାଜ୍ୟ ହେବ ଭାଜକ ଗୁଣନ ଭାଗଫଳ, କାରଣ ଭାଗଶେଷ ତ କିଛି ନାହିଁ, ତେଣୁ ଯୋଗ କରିବାର ଆବଶ୍ୟକତା ନାହିଁ। ଏହା ହେଉଛି ଭାଗକ୍ରିୟାର ମୂଳ ତଥ୍ୟ। ଆମେ ସେଇ ଭାଗକ୍ରିୟାର ସମ୍ବନ୍ଧରେ ଯାହା ଆଲୋଚନା କଲେ, ତାକୁ କିଛି ପ୍ରଶ୍ନ ମାଧ୍ୟମରେ ସମାଧାନ କରିବା। ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ନିର୍ଣ୍ଣୟର ସୂତ୍ର ଆମେ ଜାଣିସାରିଛେ। ବର୍ତ୍ତମାନ ଗୋଟେ ପ୍ରଶ୍ନ ଦେଖ। 12ର 8 ଗୁଣ ଯେତେ, ଡ୍ୟାସ୍ର 4 ଗୁଣ ସେତେ। ଆଚ୍ଛା, 12ର 8 ଗୁଣ କେତେ? ଅର୍ଥାତ୍ 12ରେ 8 ଗୁଣିବା, 12 ଅଷ୍ଟା 96। ତାହେଲେ ବର୍ତ୍ତମାନ କେଉଁ ସଂଖ୍ୟାର 4 ଗୁଣ 96? 96କୁ 4ରେ ଭାଗ କରିବା। 96କୁ 4ରେ ଭାଗ କଲେ 24 ହେବ। ତାହେଲେ 12ର 8 ଗୁଣ ଯେତେ, 24ର 4 ଗୁଣ ସେତେ। ପରବର୍ତ୍ତୀ ପ୍ରଶ୍ନ ଦେଖ। 42ଟି ମିଠାଇକୁ 6 ଜଣ ପିଲାଙ୍କୁ ବାଣ୍ଟିଲେ ଜଣେ ଡ୍ୟାସ୍ଟି ମିଠାଇ ପାଇବେ। 42ଟା ପିଲାଙ୍କୁ ଯେମିତି ଆମେ 8ଟି ପେନସିଲକୁ 4 ଜଣ ଶିଶୁଙ୍କ ମଧ୍ୟରେ ବାଣ୍ଟୁଥିଲେ, ଭାଗକ୍ରିୟା କରି ଜାଣିପାରିଲେ, ସେଇଭଳି 42କୁ 6ରେ ଭାଗ କଲେ 6 ସତା 42। ତେଣୁ 42 ହରଣ 6 ସମାନ 7। 42ଟି ମିଠାଇକୁ 6 ଜଣ ପିଲାଙ୍କୁ ବାଣ୍ଟିଲେ ଜଣେ 7ଟି ମିଠାଇ ପାଇବେ। ପରବର୍ତ୍ତୀ ପ୍ରଶ୍ନ, ଭାଜ୍ୟ 364, ଭାଜକ 11, ଭାଗଶେଷ 1 ହେଲେ ଭାଗଫଳ କେତେ? ଆମେ ଭାଗଫଳ ନିର୍ଣ୍ଣୟର ସୂତ୍ର ଜାଣିସାରିଛେ। ଭାଜ୍ୟରୁ ଭାଗଶେଷକୁ ବିୟୋଗ କରି ଭାଜକ ଦ୍ୱାରା ଭାଗ କରିବା। 364ରୁ 1 ବିୟୋଗ କଲେ 363। 363କୁ ଆମେ 11ରେ ହରିବା। 11ରେ ହରିଲେ ଭାଗଫଳ ହେବ 33। ତେଣୁ ଭାଗଫଳ 33 ହେବ। 18ରେ କେତେ ଗୁଣିଲେ ଗୁଣଫଳ 12ର 6 ଗୁଣ ହେବ? 12 ଗୁଣନ ଖନ୍ଦା ଆମେ ଜାଣିଛେ, 12 72। 12କୁ 6ରେ ଗୁଣିଲେ 72 ହେବ। ବର୍ତ୍ତମାନ ପ୍ରଶ୍ନ, 18ରେ କେତେ ଗୁଣିଲେ 72 ହେବ? 72କୁ 18ରେ ହରିବା। 18ରେ ଭାଗ କଲେ 4 ହେବ। 18 ଚଉ 72। ତେଣୁ 18ରେ 4 ଗୁଣିଲେ ଗୁଣଫଳ 12ର 6 ଗୁଣ ହେବ। ନଟ ଅଜାଙ୍କ ନଡ଼ିଆ ଗଛରୁ 290ଟି ନଡ଼ିଆ ତୋଳା ହେଲା। ଅଜା ଥରକେ 7ଟି ଲେଖାଏଁ ନଡ଼ିଆ ଘରକୁ ନେଲେ। ସମୁଦାୟ ନଡ଼ିଆକୁ କେତେ ଥରରେ ଘରକୁ ନେବେ? ତାହେଲେ ଥରକେ ନେଲେ 7ଟି, ବାରମ୍ବାର ସେହି 290ରୁ 7 7 7 7 କମି କମି ଆସିଲା। ତାହେଲେ କ୍ରମିକ ବିୟୋଗ ହେଉଛି ଭାଗକ୍ରିୟା। 290କୁ ଆମେ 7ରେ ଭାଗ କରିବା। 290କୁ 7ରେ ଭାଗ କଲେ କିଭଳି ଭାଗ କରିବା? 7 ଚଉ 28, 1 ଶୂନ ଓହ୍ଲେଇବ, 7 କେ 7, 3 ଭାଗ ଶେଷ ରହିଲା। ତାହେଲେ ଏଠି ପିଲେ ଦେଖ, ଭାଗଫଳ 41 ଓ ଭାଗଶେଷ 3। ଏହାର ଅର୍ଥ ହେଉଛି ନଟ ଅଜା 41 ଥର 7 7ଟି ନଡ଼ିଆ ବୋହି ସାରିବା ପରେ ଆହୁରି 3ଟି ନଡ଼ିଆ ବଳି ପଡ଼ିଲା। ତାହେଲେ ନଟ ଅଜା ସେ 3ଟି ନଡ଼ିଆ ଘରକୁ ନେବେ ନା ନାହିଁ? ହଁ, ନେବେ। ତାହେଲେ ଆଉ ଥରେ ସେ 3ଟି ନଡ଼ିଆକୁ ଘରକୁ ନେବେ। ତାହେଲେ 41 ଥର 7 7ଟି ନଡ଼ିଆ ଏବଂ ଥରେ 3ଟି ନଡ଼ିଆ, ଏଇଭଳି ମୋଟରେ 42 ଥରରେ 290ଟି ନଡ଼ିଆକୁ ନଟ ଅଜା ଘରକୁ ନେଇପାରିବେ। ବର୍ତ୍ତମାନ ଆଉ ଗୋଟିଏ ସହଜ ପ୍ରଣାଳୀ ଦେଖିବା। ଗୋଟିଏ ସଂଖ୍ୟାକୁ ଆଧାର ସଂଖ୍ୟା ଦ୍ୱାରା ଭାଗ କରିବା। ଆଧାର ତ ଆମେ ଜାଣିଛେ, ଏକର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା। ଯେଉଁଠାରେ ଭାଜକ ଆଧାର ଥାଏ, ଭାଗକ୍ରିୟା କିଭଳି ସହଜ ହୋଇଯାଏ ଆମେ ଦେଖିବା। 30କୁ 10ରେ ଭାଗ କରିବା। ଆମେ ଜାଣିଛେ 10 ତିରି 30, ତାହେଲେ ଭାଗଫଳ ହେଉଛି 3 ଏବଂ ଭାଗଶେଷ 0, କିଛି ନାହିଁ। ସେଇଭଳି 50କୁ 10ରେ ଭାଗ କଲେ 5, ଭାଗଶେଷ 0। ଯେତେବେଳେ ଦେଖିପାରୁଛେ, ଯେଉଁଠାରେ ଏକକ ସ୍ଥାନରେ ଶୂନ ଅଛି, ସେହି ସଂଖ୍ୟାକୁ ଆମେ 10 ଦ୍ୱାରା ଭାଗ କଲେ ଏକକ ସ୍ଥାନର ଶୂନଟିକୁ ଛାଡ଼ିଦେବା ପରେ ବାକି ଯେଉଁ ସଂଖ୍ୟାଟି ରହୁଛି, ତାହା ହେଉଛି ଭାଗଫଳ ଏବଂ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏକକ ଘରେ ଶୂନ ଥିବା ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, କାରଣ ଭାଗଶେଷ କିଛି ରହୁନାହିଁ। ସେଇଭଳି ମୋତେ କୁହ, 140 ହରଣ 10 ସମାନ କେତେ? ହଁ, 14, ଠିକ ଉତ୍ତର। 180 ହରଣ 10 ସମାନ 18, ଅତି ସହଜରେ କହିପାରୁଛ। ବର୍ତ୍ତମାନ 23କୁ ଆମେ 10ରେ ଭାଗ କରିବା। କହିଲ ପିଲେ, 10 ଦୁଣେ 20, 3 ବଳିଲା, ଅର୍ଥାତ୍ 2 ଭାଗଫଳ, 3 ଭାଗଶେଷ। 23କୁ ଲକ୍ଷ୍ୟ କର, 3 ଭାଗଶେଷ ରହିଲା, ଏକକ ସ୍ଥାନରେ 3 ଅଛି 23ର, ତାହେଲେ ଏକକ ସ୍ଥାନଟି ହେଉଛି ଭାଗଶେଷ। 3କୁ ଛାଡ଼ିବା ପରେ ଆଉ 2 ଅଛି। ଭାଗଶେଷକୁ ବାଦ ଦେବା ପରେ, ଏକକ ସ୍ଥାନକୁ ବାଦ ଦେବା ପରେ ଯେଉଁ ସଂଖ୍ୟାଟି ରହିଲା, ତାହା ହେଉଛି ଭାଗଫଳ। ତାହେଲେ କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଏକକ ଅଙ୍କଟି ଭାଗଶେଷ ହେବ ଓ ଏକକ ଅଙ୍କକୁ ବାଦ ଦେବା ପରେ ରହୁଥିବା ସଂଖ୍ୟାଟି ଭାଗଫଳ ହେବ। ସେଇଭଳି ମୋତେ କହିଲ, 496 ହରଣ 10। ହଁ, 6 ହେବ ଭାଗଶେଷ, 49 ହେବ ଭାଗଫଳ। 568 ହରଣ 10। ହଁ, 56 ଭାଗଫଳ, 8 ଭାଗଶେଷ। ମୋତେ ବଢ଼ିଆ ଭାବରେ କହିପାରୁଛ। ସେଇଭଳି 100 ଭାଗ କଲେ, କୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ହେବ ଭାଗଶେଷ ଏବଂ ବାକି ସଂଖ୍ୟାଟି ହେବ ଭାଗଫଳ। ତାହେଲେ 173 ହରଣ 100। ହଁ, 73 ତ ଭାଗଶେଷ ହେବ। ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 73, ତାହା ହେବ ଭାଗଶେଷ। 73କୁ ବାଦ ଦେବା ପରେ ଆଉ 1 ରହୁଛି, ତାହା ହେବ ଭାଗଫଳ। ସେଇଭଳି 8234କୁ 100ରେ ଭାଗ କଲେ 82 ଭାଗଫଳ, 34 ଭାଗଶେଷ। ବାহ, ଅତି ସୁନ୍ଦର ଭାବରେ କହିପାରୁଛ। ଏଇଭଳି କୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କଲେ ଆମେ ଜାଣିଲେ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଭାଗଶେଷ ହେବ, ଅବଶିଷ୍ଟ ସଂଖ୍ୟାଟି ଭାଗଫଳ ହେବ। ବର୍ତ୍ତମାନ କହିଲ, 3508 ହରଣ 10। ହଁ, 350 ଭାଗଫଳ, 8 ଭାଗଶେଷ। 10ରେ ହରିଲେ, ତେଣୁ ଏକକ ସ୍ଥାନଟି ଭାଗଶେଷ ହେବ, ବାକି ସଂଖ୍ୟାଟି ଭାଗଫଳ ହେବ। 7785 ହରଣ 10। ହଁ, 778 ଭାଗଫଳ ଓ 5 ଭାଗଶେଷ। 7785 ହରଣ 100। ହଁ, 77 ଭାଗଫଳ, 85 ଭାଗଶେଷ। ଏଇଭଳି ଆମେ ଜାଣିପାରିଲେ। ଆଚ୍ଛା ପିଲେ, ଆଉ କେତୋଟି ସଂଖ୍ୟା ମଧ୍ୟ ଭାଗକ୍ରିୟା ନକରି ଆମେ ଭାଗଶେଷ ପାଇପାରିବା। ଯେଭଳି କୌଣସି ସଂଖ୍ୟାକୁ 3ରେ ଭାଗ କଲେ କେତେ ଭାଗଶେଷ ରହିବ? 8912 ହରଣ 3 ଆମେ ଭାଗ କଲେ ଜାଣିପାରୁଛେ 2970 ହେଉଛି ଭାଗଫଳ, 2 ହେଉଛି ଭାଗଶେଷ। ପିଲେ, ଏଇଠି ଏ ସଂଖ୍ୟାଟିର ବୀଜାଙ୍କ ନିର୍ଣ୍ଣୟ କଲ। ବୀଜାଙ୍କ ତ ଜାଣିଛ ତ, ଗୋଟିଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବା, ତାହା ହେଉଛି ବୀଜାଙ୍କ। ଏଠାରେ 8912ର ବୀଜାଙ୍କ ହେଉଛି 8 ମିଶାଣ 9 ମିଶାଣ 1 ମିଶାଣ 2। କେତେ ହେବ? 8 9 17, 1 18, 2 20। 20କୁ ପୁଣି 2 ଅଙ୍କ ହେଲା, 2ରେ 0 ମିଶାଇଲେ 2, ବୀଜାଙ୍କ ହେଉଛି 2। ପିଲେ ଦେଖ, ଏଠାରେ ଭାଗଶେଷ ଯଦି ଆମେ 3ରେ ହରିଥିଲେ ଭାଗଶେଷ ସେଇ 2 ରହୁଥିଲା। ବୀଜାଙ୍କ ଯାହା ହେବ, ସେଇ ବୀଜାଙ୍କକୁ ଆମେ 3 ଦ୍ୱାରା ଭାଗ କଲେ ଯେଉଁ ଭାଗଶେଷ ରହିବ, ସଂଖ୍ୟାଟିକୁ ମଧ୍ୟ 3 ଦ୍ୱାରା ଭାଗ କଲେ ସେଇ ଭାଗଶେଷ ରହିବ। ଏଥିରୁ ଆମେ ଜାଣିପାରିଲେ। ସେଇଭଳି 3ର ଯେଉଁ କଥା ଆମେ କହିଲେ, 9ରେ ମଧ୍ୟ ଭାଗ କଲେ ସେଇ କଥା ହିଁ ଭାଗଶେଷ ହେବ। କୌଣସି ସଂଖ୍ୟାକୁ 9 ଦ୍ୱାରା ଭାଗ କଲେ ଯାହା ବୀଜାଙ୍କ ହେବ ତାହା ହେଉଛି ତାର ଭାଗଶେଷ। ଯଦି ବୀଜାଙ୍କ 9 ହୁଏ ତାହେଲେ 0 ହେଉଛି ଭାଗଶେଷ, ତାହା ବିଭାଜ୍ୟ ହେବ। ସେଇଭଳି 7056କୁ 9ରେ ଭାଗ କଲେ ଭାଗଶେଷ କେତେ ହେବ? 7056 ବୀଜାଙ୍କ ବାହାର କରିବା। 7056 ବୀଜାଙ୍କ ହେଉଛି 9। ହଁ, 9 ବୀଜାଙ୍କ ହେଲେ ଭାଗଶେଷ 0 ହେବ। ସେଇଭଳି କୌଣସି ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ, ଏକକ ଘର ଅଙ୍କକୁ 5 ଦ୍ୱାରା ଭାଗ କରି ଆମେ ଭାଗଶେଷ ଯାହା ପାଇବା, ପୁରା ସଂଖ୍ୟାଟିକୁ 5 ଦ୍ୱାରା ଭାଗ କରି ମଧ୍ୟ ସେଇ ଭାଗଶେଷ ପାଇବା।
6677କୁ ଆମେ 5ରେ ଭାଗ କଲେ ଭାଗଶେଷ କେତେ ହେବ? ଭାଗଶେଷ ତ 2 ହେବ, କାରଣ 7କୁ ଆମେ 5ରେ ଭାଗ କଲେ ଭାଗଶେଷ 2 ପାଉଛେ। ତେଣୁ ପୁରା ସଂଖ୍ୟାଟିକୁ ମଧ୍ୟ 5ରେ ଭାଗ କଲେ ଭାଗଶେଷ 2 ପାଇବା। ସେଇଭଳି କୌଣସି ସଂଖ୍ୟାକୁ 25 ଦ୍ୱାରା ଭାଗ କଲେ ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟିକୁ ଆମେ ଯଦି 25ରେ ଭାଗ କରି ଯେଉଁ ଭାଗଶେଷ ପାଇବା, ପୁରା ସଂଖ୍ୟାଟିକୁ 25ରେ ଭାଗ କଲେ ମଧ୍ୟ ସେଇ ଭାଗଶେଷ ପାଇବା। 6785କୁ ଆମେ 25ରେ ଭାଗ କଲେ କେତେ ଭାଗଶେଷ ପାଇବା? ଏଠାରେ ଆମେ 85କୁ କେବଳ 25ରେ ଭାଗ କରି ଭାଗଶେଷ ପାଇପାରିବା। 25 ତିରି 75, 10 ଭାଗଶେଷ ହେବ। ତାହେଲେ ପୁରା ସଂଖ୍ୟାଟିକୁ 25ରେ ଭାଗ କଲେ ମଧ୍ୟ 10 ଭାଗଶେଷ ହେବ। 25ରେ ଆମେ ଯେଉଁ କଥା କହିଲେ, 50ରେ ମଧ୍ୟ ସେଇ କଥା ହେବ। କୌଣସି ସଂଖ୍ୟାକୁ 50 ଦ୍ୱାରା ଭାଗ କଲେ ଆମେ ଭାଗଶେଷ ଅତି ସହଜରେ ଜାଣିପାରିବା। ଦଶକ ଓ ଏକକ ଘର ଅଙ୍କକୁ ଦେଖି ଆମେ ଭାଗଶେଷ କହିପାରିବା। ଯଦି ଦଶକ ଓ ଏକକ ଘର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 50ରୁ କମ୍ ହୁଏ, ସେଇଠି ଭାଗଶେଷ। ଯଦି 50ରୁ ଅଧିକ ହୁଏ, ସେଇ ସଂଖ୍ୟାରୁ 50କୁ ବିୟୋଗ କରି ଆମେ ଭାଗଶେଷ ପାଇପାରିବା। 9214କୁ 50ରେ ଭାଗ କଲେ ଭାଗଶେଷ କେତେ ହେବ? 14 ହେବ, କାରଣ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 14, ଯାହା 50ରୁ କମ୍ ଅଛି, ତେଣୁ ସେଇଠି ଭାଗଶେଷ ହେବ। ସେଇଭଳି 9261କୁ 50ରେ ଭାଗ କଲେ ଭାଗଶେଷ କେତେ ହେବ? ହଁ, ଭାଗଶେଷ 11 ହେବ, କାରଣ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 61, ଯାହା 50ରୁ ଅଧିକ। 61ରୁ 50 ବିୟୋଗ କରି ଆମେ 11 ପାଇଲେ। ଆଉ ଗୋଟେ ପ୍ରଶ୍ନ ସମାଧାନ କରିବା। କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ? ଦେଇଥିବା ପ୍ରଶ୍ନକୁ ଆମେ ଚିହ୍ନ ମାଧ୍ୟମରେ ଏଇଭଳି ଲେଖିପାରିବା। କୌଣସି ସଂଖ୍ୟାରେ 3 ଯୋଗ କରି, ଆମେ ସଂଖ୍ୟାଟି ଜାଣିନେ, ତେଣୁ ଏଠାରେ ଶୂନ୍ୟସ୍ଥାନ ଲେଖିଲି। 3 ଯୋଗ କରି ଅର୍ଥାତ୍ ମିଶାଣ 3, ଯୋଗଫଳକୁ 5 ଦ୍ୱାରା ଗୁଣନ କଲେ ଅର୍ଥାତ୍ ଗୁଣନ 5, ଗୁଣଫଳକୁ 4 ଦ୍ୱାରା ଭାଗ କଲେ ଅର୍ଥାତ୍ ହରଣ 4 ସମାନ 15 ହେବ। ଆମେ ବିପରୀତ ଅର୍ଥରେ କାର୍ଯ୍ୟ କରିବା। ଶେଷ ଆଡ଼ୁ ଆସିବା। 4 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ, ତାହେଲେ ସଂଖ୍ୟାଟି କେତେ? 15 ଗୁଣନ 4 ସମାନ 60। ବର୍ତ୍ତମାନ 5 ଦ୍ୱାରା ଗୁଣନ କରି ଆମେ 60 ପାଇଛେ, ତାହେଲେ ସଂଖ୍ୟାଟି କେତେ? 60 ହରଣ 5 ସମାନ 12। ବର୍ତ୍ତମାନ 3 ଯୋଗ କରି ଆମେ 12 ପାଇଛେ, ସଂଖ୍ୟାଟି କେତେ ନା 12ରୁ 3 କମ୍ 9 ହେଲା। ବର୍ତ୍ତମାନ ଆମେ ଉତ୍ତର ପାଇଗଲେ। 9ରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣଫଳକୁ 4 ଦ୍ୱାରା ଭାଗ କଲେ ଭାଗଫଳ 15 ହେବ। ଏଇଭଳି ଆମେ ଗାଣିତିକ କ୍ରିୟାରେ ଆମେ ଭାଗକ୍ରିୟାର ପ୍ରୟୋଗ କରିପାରିବା। ଆଜିର ଏ କାଳାଂଶରେ ଆମେ ଭାଗକ୍ରିୟାର ମୂଳ କଥା ସମ୍ବନ୍ଧରେ ଟିକେ ଜାଣିଲେ, ଆଉ ସଂକ୍ଷିପ୍ତ ପ୍ରଣାଳୀରେ କିଭଳି ଆମେ ଭାଗକ୍ରିୟା ନକରି ଭାଗଶେଷ କେତେ ସଂଖ୍ୟାର ନିର୍ଣ୍ଣୟ କରିପାରୁଛେ ତାହା ମଧ୍ୟ ଅବଗତ ହେଲେ। ଏଇ ଆଧାରରେ ତୁମ ସରସ୍ବତୀ ଗଣିତମାଳା ପୁସ୍ତକର ପୃଷ୍ଠା 81ରୁ 86 ପୃଷ୍ଠାର 5 ନମ୍ବର ପର୍ଯ୍ୟନ୍ତ ଯେତେ ପ୍ରଶ୍ନ ଅଛି ତାର ସମାଧାନ କରିବ। ପରବର୍ତ୍ତୀ କାଳାଂଶରେ ଆମେ ଭାଗକ୍ରିୟା ସମ୍ବନ୍ଧୀୟ ଆଉ କିଛି ନୂତନ ଗଣିତ ସମ୍ବନ୍ଧରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।